ଜୟ ଜଗନ୍ନାଥ। ପ୍ରିୟା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଆମେ ଅନୁଗୁଳ ବ୍ଲାକ୍ ଡାଇମଣ୍ଡ ମ୍ୟୁଜିୟମ୍ ଆଡ଼େ ଟିକେ ବୁଲି ଆସିବା, ଦେଖିବା କେମିତି କ'ଣ ରହିଛି। ଏହା MCL ତରଫରୁ ବହୁତ ବଡ଼ ଗୋଟେ ପ୍ରୋଜେକ୍ଟ ଥିଲା। ଆସନ୍ତୁ କେମିତି କ'ଣ ରହିଛି। ବହୁତ ଦିନ ହେଲା କାମ ଚାଲିଥିଲା। ଆକୁ ଏଇଟା ଜିନିଷଟାକୁ ଦେଖିକି ଲୋକମାନେ କେତେ କ'ଣ ଭାବିଥିଲେ, ଏଇଟା ଏଇଆ ହେବ, ସେଇଆ ହେବ। ଫାଇନାଲି ଏହା ଏକ ବ୍ଲାକ୍ ଡାଇମଣ୍ଡ ମ୍ୟୁଜିୟମ୍ ଏବଂ ଲାଇବ୍ରେରୀ ହିଁ କରାଯାଇଛି। ଆସନ୍ତୁ, ୱାର୍ଲଡ କ୍ଲାସ୍ ଲାଇବ୍ରେରୀ ହିଁ ହେଇଛି ଏଥିରୁ। ଏହା ଲୋକେସନ୍ କହିଲେ ଅନୁଗୁଳ ହରିମହୁରି ଛକରୁ ହୁଲୁରିଶିଂହା ଛକରେ ତିଆରି ହେଇଛି ବ୍ଲାକ୍ ଡାଇମଣ୍ଡ ମ୍ୟୁଜିୟମ୍। ଆର ଟାଇମ୍ କହିଲେ, ଲାଇବ୍ରେରୀ ସମୟ କହିଲେ 9ଟାରୁ 5ଟା, ଯେମିତିକି ମର୍ଣ୍ଣିଂ ସମୟରେ 9ଟାରୁ 2ଟା ଏବଂ ଇଭିନିଂ ଟାଇମ୍ରେ 3ଟାରୁ 5ଟା। ଏବଂ ମ୍ୟୁଜିୟମକୁର ସମୟ ରହିଛି 10ଟାରୁ 6ଟା ପର୍ଯ୍ୟନ୍ତ ରହିଛି। ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ତା'ର ସମୟ। ଆର ଟିକେଟ୍ କହିଲେ ଜେନେରାଲ ଏଣ୍ଟ୍ରି ପାଇଁ 10 ଟଙ୍କା ରହିଛି, ଲାଇବ୍ରେରୀ ପାଇଁକା 20 ଟଙ୍କା ରହିଛି ଏବଂ ମ୍ୟୁଜିୟମ୍ ପାଇଁ 30 ଟଙ୍କା ରହିଛି। ଏହା ଓପନିଂ ପ୍ରାୟ ଡିସେମ୍ବର 8 ତାରିଖରେ ଏହା ଓପନିଂ କରାଯାଇଛି 2023 ମସିହାରେ। ଆଉ ଗୁରୁବାର ଦିନ ଏଇ ବ୍ଲାକ୍ ଡାଇମଣ୍ଡ ମ୍ୟୁଜିୟମଟି ବନ୍ଦ ରହିଥାଏ। ଆସନ୍ତୁ ଆମେ ଏବେ ନିକଟକୁ ଯିବା ଏବଂ ଭିତରେ ଦେଖିବା କ'ଣ କେମିତି ରହିଛି। ଯାହା ଆମେ ଜାଣିଲୁ ଯେ ଭିତରେ ଫଟୋଗ୍ରାଫି ବନ୍ଦ କରାଯାଇଛି। ବାହାରୁ ଯାହା ଆମେ ଦେଖିପାରିବା, ଭିତରେ ଆମେ କିଛି ଦେଖିପାରିବା ନାହିଁ। ଆମେ ଏବେ ଭିତରକୁ ଆମେ ଟିକେଟ୍ ତ ହେଇଯାଇଛି, ଯାଉଛି ଭିତରକୁ। ଆମେ ବୁଲିକି ଆସି ସାରିଲା ପରେ କ'ଣ ରହିଛି ଭିତରେ ତାହା ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣେଇବି। ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋ ସହିତ ରୁହନ୍ତୁ। ଇଏ ଆମେ ଦେଖୁଛୁ, ଏ ଟୋଟାଲଟା ଏଇଟା ରହିଲା ପାର୍କ ଏରିଆ। ପିଲାମାନଙ୍କ ପାଇଁ ବହୁତ ବଡ଼ ଏରିଆଟା ହେଇଛି, ବହୁତ ହିଁ ସୁନ୍ଦର। ପୁରା ଆପଣମାନେ ଇମାଜିନ୍ କରିପାରିବେନି, ବହୁତ ବଡ଼। ଦେଖିଲେ ପୁରା ଆପଣମାନଙ୍କୁ ଲାଗିବ ଏମିତି ଫାର୍ଷ୍ଟ ଟାଇମ୍ ଆମ ଓଡ଼ିଶାରେ ଏମିତି ଗୋଟେ ତିଆରି କରାଯାଇଛି, ନୂଆ ନୂଆ କନସେପ୍ଟ ହିଁ ବହୁତ ହିଁ ସୁନ୍ଦର ଭାବରେ ହେଇଛି। ସମ୍ପୂର୍ଣ୍ଣ କହିବାକୁ ଗଲେ ବ୍ଲାକ୍ ଡାଇମଣ୍ଡ ଏରିଆଟି 3.5 ଏକର ଜାଗାରେ ତିଆରି କରାଯାଇଛି। ଟୋଟାଲ ଖର୍ଚ୍ଚ ଏଥିରେ 25 କୋଟି ଟଙ୍କା ଏଥିରେ ଖର୍ଚ୍ଚ କରାଯାଇଛି। ନିଶ୍ଚିନ୍ତ ଭାବରେ ଆପଣ ଏଇ ଜାଗାଟିକୁ ଆସନ୍ତୁ। ମୁଁ ଏବେ ଆପଣମାନଙ୍କୁ ଭିତରେ କ'ଣ ରହିଛି ତାହା କିଛି କିଛି ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ଏଇ ଯେଉଁ ଜାଗାଟି ଆମେ ଦେଖୁଛେ ଅନୁଗୁଳ ବ୍ଲାକ୍ ଡାଇମଣ୍ଡ, ଏହା ଏକ ମ୍ୟୁଜିୟମ୍, ଲାଇବ୍ରେରୀର ସୁବିଧା ରହିଛି। ଏଇଟା MCL ତରଫରୁ ହିଁ ତିଆରି କରାଯାଇଛି। ଏଠାରେ ସାଂସ୍କୃତିକ, ଐତିହାସିକ ଏବଂ ଭୌଗୋଳିକର ମିଶ୍ରଣ ଆପଣମାନେ ଦେଖିବାକୁ ପାଇବେ। ମାନେ ଅନୁଗୁଳର ଇତିହାସ ସମ୍ପୂର୍ଣ୍ଣ ଆମ ଏଠାରେ ଆପଣ ଦେଖିବାକୁ ଆପଣଙ୍କୁ ମିଳିବ। ଅନୁଗୁଳ ସହର ଢେଙ୍କାନାଳ ସହରଠାରୁ ଅଲଗା ହେଲା। ଏହା ଏକ ସ୍ୱତନ୍ତ୍ର ଜିଲ୍ଲା କିଭଳି ଭାବରେ ହେଇଛି, ଅନୁଗୁଳ ସହରରେ କ'ଣ କ'ଣ ରହିଛି, ଟୋଟାଲ MCL, Talcher, Angul, ଅନୁଗୁଳରେ ମେନ୍ ମେନ୍ ଭଲ ଭଲ ଫେଷ୍ଟିଭାଲ ସବୁ କ'ଣ କରାଯାଉଛି, ତା'ର ସଂସ୍କୃତି, ତା'ର ଐତିହାସିକ ସବୁ ଏଠାରେ ଆପଣମାନଙ୍କୁ ଦେଖାଇବ। ତା ସହିତ ଆଦି ଯୁଗ, ମଧ୍ୟମ ଯୁଗ, ଏସବୁ ଯୁଗରେ ପୂର୍ବରେ ଯେଉଁ ରାଜାମାନେ ଥିଲେ, ସେମାନେ ସବୁ ତାଙ୍କର ସ୍ୱାଧୀନତା ସଂଗ୍ରାମୀ, ସେମାନେ କେମିତି ଲଢ଼ିକିନା ଆମ ଦେଶଟାକୁ କେମିତି ସ୍ୱାଧୀନ କରିଥିଲେ, ସେଥି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ମ୍ୟୁଜିୟମରେ ତାଙ୍କର କିଛି କିଛି ପ୍ରତିମୂର୍ତ୍ତି, ତାଙ୍କର କିଛି କିଛି ଜିନିଷକୁ ରଖିଛନ୍ତି ଏଠାରେ। ସେଇଗୁଡ଼ାକୁ ଆପଣଙ୍କୁ ଟୋଟାଲି ଆପଣଙ୍କୁ ସେ ଦେଖେଇବେ। କହିବାକୁ ସମ୍ପୂର୍ଣ୍ଣ ରୂପରେ କହିବାକୁ ଗଲେ ଅନୁଗୁଳରେ ହିଷ୍ଟ୍ରି ଆପଣ ଟୋଟାଲ ଏଇ ଜାଗାରେ ହିଁ ଆପଣଙ୍କୁ ଗୋଟେ ବଡ଼ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖେଇବେ। କିଛି ଜିନିଷ ମଧ୍ୟ ରଖିଛନ୍ତି, ତାହା ମଧ୍ୟ ଆପଣ ଦେଖିପାରିବେ। ଅନୁଗୁଳର ତା'ର ଭୌଗୋଳିକ କହିବାକୁ ଗଲେ ଏହା କେତେ ଜାଗାରେ ଏହା ବିସ୍ତାର ରହିଛି।
କ'ଣ ଏଠାରେ ଫସଲ ରହିଛି, କେମିତି ଆଗରେ ଲୋକମାନେ କେମିତି ଥିଲେ, ଏବେ ତା କେମିତି ତାଙ୍କର କ'ଣ କରୁଛନ୍ତି, ସେ ଉପରେ ଟୋଟାଲ୍ ଆପଣଙ୍କୁ ପୁରା କମ୍ପ୍ଲିଟଲି ଡିଟେଲ୍ସ ଆପଣମାନଙ୍କୁ ଦିଆଯିବ। ମୁଁ ରେକମେଣ୍ଡ କରିବି, ନିଶ୍ଚିତ ଭାବରେ ଆପଣ ଆସିକି ଅନୁଗୁଳରେ ଏଇ ବ୍ଲାକ୍ ଡାଇମଣ୍ଡର ମ୍ୟୁଜିୟମକୁ ନିହାତି ବୁଲିକି ଥରେ ଯାଆନ୍ତୁ। ବହୁତ ହିଁ ଭଲ ଜାଗା। ତା ସହିତ ଏଠାରେ ୱାର୍ଲଡ଼ କ୍ଲାସ୍ ଲାଇବ୍ରେରୀ ମଧ୍ୟ ରହିଛି, ତାହା ମଧ୍ୟ ବହୁତ ବଡ଼ ଆକାରରେ ରହିଛି। ଆପଣ ସେଟା ମଧ୍ୟ ନିଶ୍ଚିତ ଭାବରେ ବୁଲିକି ଆସନ୍ତୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କ ମନକୁ ପସନ୍ଦ ଆସିବ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆପଣଙ୍କର ମତାମତ ଆପଣ କମେଣ୍ଟରେ ଜଣାଇବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।